ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି। ଭକ୍ତ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଖୋଜିଥାନ୍ତି, ଆପଣ ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କୁ ଖୋଜିଥାନ୍ତି, କାରଣ ସେଇ ଭକ୍ତ ହିଁ ପ୍ରଭୁଙ୍କ ମାର୍ଗ ହିଁ ଦେଖେଇଥାନ୍ତି। ଯିଏ ଭକ୍ତ ଭକ୍ତି ଥାଏ, ପ୍ରଭୁଙ୍କୁ ପ୍ରାପ୍ତି ହେଇଥାଏ ଏବଂ ଯେଉଁ ଭକ୍ତି ମାର୍ଗ ଦେଇ ସେ ଆସିଥାଏ, ଅନ୍ୟମାନଙ୍କୁ ସେଇ ଭକ୍ତି ମାର୍ଗରେ ଆଣିବା ପାଇଁ ଶତ ଚେଷ୍ଟା କରିଥାଏ। ଯିଏ ଥରେ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କର ଭକ୍ତିର ମାର୍ଗକୁ ପାଇଛି, ସେ ଆଉ କୌଣସି ମାର୍ଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ, ଆଉ କୌଣସି ଦେବତାଙ୍କ ପାଖକୁ ଯିବା ଇଚ୍ଛା ପ୍ରକାଶ କରିନଥାଏ, କାରଣ ସମସ୍ତ ଦେବତାଙ୍କୁ ସେ ଜଗନ୍ନାଥଙ୍କ ଠାରେ ପାଇଥାଏ। ସମସ୍ତ ସମ୍ପ୍ରଦାୟ ସେଇଥିପାଇଁ ଆସିଥାନ୍ତି, ପ୍ରଭୁଙ୍କୁ ଇଷ୍ଟ ବୋଲି ମାନିଥାନ୍ତି। ଯେତେ ପ୍ରକାର ସମ୍ପ୍ରଦାୟ ରହିଛନ୍ତି, ସବୁ ସମ୍ପ୍ରଦାୟ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ଜଗନ୍ନାଥ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା।
ରତ୍ନମାଳା ନାୟକ, ବାଲେଶ୍ୱର ସୁନ୍ଦୁରୀରୁ ଆସିଛି।
ବାଲେଶ୍ୱରରୁ ଆସି ଆପଣ କେବେଠୁ ଆସିଲେଣି?
ରବିବାର ଦିନ ଆଜି କି।
ରବିବାର, ସୋମବାର, ମଙ୍ଗଳବାର, 3 ଦିନ ହେଇଗଲା। 3 ଦିନ କାଳ ପ୍ରଭୁଙ୍କୁ କେବଳ ଦର୍ଶନ କରି ଏ ତାଙ୍କର ମନ୍ଦିର ବୁଲୁଛନ୍ତି, ସିଂହଦ୍ୱାର ବୁଲୁଛନ୍ତି, ପୁରୀକି ବୁଲୁଛନ୍ତି।
ସବୁଆଡ଼େ ବୁଲୁଛୁ, ଚାରିଆଡ଼େ ବୁଲି ପିଣ୍ଡ ଦାନ କଲୁ ଗତକାଲି। ମାନେ ଇଏ ଗୋଟେ ତ ପ୍ରଭୁଙ୍କର କେତେ ବଡ଼ ଆମ ପ୍ରତି ମାନେ ଶ୍ରଦ୍ଧା ସ୍ନେହ ଅଛି। ଚାରି ଜଣଙ୍କର ଟିକେଟ୍ ହେଲା 1 ତାରିଖ ଦିନକୁ, ମାସେ ହେଲାଣି ଟିକେଟ୍ ହେଇଛି। ତାପରେ ଶନିବାର ଦିନ ସେ ମୋର ଭଉଣୀ ଭେଣେଇ 11ଟା ବେଳେ ଟିକେଟ୍କୁ ରିଟର୍ଣ୍ଣ କରିଦେଲେ। କହିଲେ, ଫୋନ୍ କଲେ, କହିଲେ ଆଉ ଯାଇପାରିବେନି ଆମେ, ବହୁତ ଜୋର ବାତ୍ୟା ଆଉ ପବନ ହେବ, 3 ଦିନ ଧରିକି କହୁଛନ୍ତି, ଆଉ ଜମା ଯିବାନି ଆମେ, ଟିକେଟ୍ କ୍ୟାନସେଲ୍ କରିଦେଲେ। ମୁଁ ପ୍ରଭୁଙ୍କ ଚ୍ୟାନେଲ୍ ଦେଖୁଥାଏ, ପ୍ରଭୁକୁ ଚାହିଁଲି, ପ୍ରଭୁ କ'ଣ କରିବା, ଯିବି ନା ନାହିଁ, ସେ ତ ଟିକେଟ୍ ଫେରେଇ ଦେବେ କହୁଛନ୍ତି। କହିଲାକୁ ଆମର ମହାପ୍ରଭୁ ପତିତ ପାବନ ଫୁଲହାର ଗୋଟେ ଠପକି ଖସେଇ ଦେଲେ। ଜୟ ଜଗନ୍ନାଥ। ମୁଁ କହିଲି ଆଉ ଆମକୁ କେହି ରଖିପାରିବେନି, ପ୍ରଭୁ ହଁ କହିଲେ ମାନେ ଆମେ ଯିବୁ। ସାଙ୍ଗେ ସାଙ୍ଗେ ସେ 11ଟା ବେଳେ ଟିକେଟ୍ ଫେରେଇ ଦେଲେ। ଆମ ଜୋଇଁକି ଫୋନ୍ କଲେ, ଜୋଇଁ ସବୁ CRPF ଚାକିରି, ସବୁଦିନେ ସିଏ ବିଜି। ସେତେବେଳେ କେମିତି ପ୍ରଭୁଙ୍କର ଇଚ୍ଛା, ସିଏ 2 ଘଣ୍ଟା ହେଲା ବସିଛନ୍ତି। ଆମେ ଯେତେବେଳେ ଫୋନ୍ କଲେ, ଝିଅ ଫୋନ୍ କଲା ଟିକେ, ବାପା ବୋଉ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କ ଟିକେଟ୍ ଫେରେଇ ଦେଲେ, ସେମାନେ ଯିବେନି କହୁଛନ୍ତି, ପ୍ରଭୁ ସେମାନଙ୍କୁ ବୋଧେ ଚାହୁଁନାହାନ୍ତି ଯିବାକୁ, ଇଏ ବାପା ବୋଉ ତ ଖାସ୍ ନା ମାନେ ଘୁରି ବୁଲୁଛନ୍ତି, ଖାଉନାହାନ୍ତି, ଆଉ କ'ଣ କରିବା? ସେ କହିଲେ ର ର ର, ମୁଁ ଟିକେ ଦେଖିଦେଉଛି, ମୋତେ ସମୟ ଅଛି, ମୁଁ ଟିକେ ଟିକେଟ୍ ଦେଖେ। ସେ ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ଟିକେଟ୍ ହେଇଗଲା। ତାପରେ ତ ଆମେ ଖୁସିର ମୁଁ ଆଉ ସଜ ହେବି କ'ଣ, ଏତେ ମାନେ ଖୁସି, ମୁଁ ଖାଲି ସେ ଟିଭିର ଯାଇକି ପ୍ରଭୁ ତୁ ଆମକୁ କେତେ ବଡ଼ ଅନୁମତି ଦେଲୁ, ଆମେ ଖୁସି। ମାନେ ଗୋଟେ ଘଣ୍ଟା ଭିତରେ ଟିକେଟ୍ କ୍ୟାନସେଲ୍, ଗୋଟେ ଘଣ୍ଟା ଭିତରେ ଟିକେଟ୍ ପୁଣି ହେଇଗଲା 2 ଜଣଙ୍କର।
ବର୍ଷା ବାତ୍ୟା ଝଡ଼ିର ଆଶଙ୍କା ଥିଲା ଯେଉଁ ସୂଚନା ପାଇଥିଲେ, କିନ୍ତୁ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ କେମିତି ଆମେ ଯିବୁ ପୁରୀକି। ଏ ଯେଉଁ ପ୍ରଭୁ ଗୋଟେ ଫୁଲମାଳ ଖସେଇଲେ, କେଉଁଠୁ ଦେଖିଲେ ଆପଣ?
ଟିଭିରେ ପତିତ ପାବନଙ୍କ ପାଖରେ, ପତିତ ପାବନଙ୍କୁ ଚାହିଁକି ମୁଁ ସବୁବେଳେ ବସିଥାଏ, ଫୁଲହାର ଗୁନ୍ଥେ, ମାନେ ସକାଳୁ ଖୋଲିଦିଏ, ସେଇଠି ପ୍ରବଚନ ଶୁଣେ, ପ୍ରଭୁକୁ ଚାହିଁଥାଏ, ପ୍ରଭୁ ବେଶ ହୁଅନ୍ତି। ଯେଉଁଦିନ ଯେଉଁ କଥା ଦୁଃଖର ମୁଁ ଥାଏ, ମୁଁ ପ୍ରଭୁକୁ ଟିକେ ଚାହିଁଦିଏ, ପ୍ରଭୁ ତୁ ହିଁ ମୋତେ ରାସ୍ତା ଦେଖା, ବାଟ ଦେଖା, କ'ଣ ଏଇଟା କଲେ ଭଲ ହେବ ନା ସେଇଟା କଲେ ହେବ, ଯେଉଁ କଥାଟା କୁହେ ପ୍ରଭୁ ସାଙ୍ଗେ ସାଙ୍ଗେ ତୁଳସୀ ମାଳ ଖସାଇବେ, ନଚେତ ମୁଣ୍ଡରୁ ଫୁଲ ଖସାଇବେ। ମୁଁ ଆନନ୍ଦ ହେଇଯାଏ, ମୁଁ ଆଉ କିଛି ଚିନ୍ତା ନାହିଁ, ବାସ୍ ପ୍ରଭୁ।
ପ୍ରଭୁ ଯେତେବେଳେ ତୁଳସୀର ମାଳ ହଉ, ଫୁଲର ମାଳ ହଉ ଖସେଇ ଦିଅନ୍ତି, ପଚାରିଥିବା ପ୍ରଶ୍ନର ସେ ଉତ୍ତର ଦିଅନ୍ତି ବୋଲି ଆପଣ ସ୍ୱୀକାର କରନ୍ତି?
ସ୍ୱୀକାର କରନ୍ତି। ମୋ ପ୍ରଭୁ ମୋ ସହିତ କଥା କହିକି କହିଦେଲେ। ମୁଁ ସମସ୍ତଙ୍କୁ କୁହେ, ମାନେ ପ୍ରଭୁକୁ ବସିକି ପଚାରୁନ, ପ୍ରଭୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ ପରା। ହଁ, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ମାଜଣା ହୁଏ, ମାର୍ଗଶିର ମାସ। ମୁଁ ଗାଧୋଇ ଆସି ପୂଜା କରିକି, ମୁଁ ତ ସେମିତି ଆଉ ବାର ଓଷା କିଛି କରିପାରୁନି, ପ୍ରଭୁ ମୋତେ କ୍ଷମା କର, ମୁଁ ତ ମୋ ଶରୀର ଦେଖିତେ କହିଛୁ, ଶରୀର ଦେଖିମି। ତାପରେ ମୁଁ ମାଆଙ୍କୁ ଜଣେଇଲି, ମା ତୁ ମୋତେ, ମୁଁ ତ କିଛି କରିପାରୁନି, ସମସ୍ତେ ତ ତାଙ୍କର ବ୍ରତ ବାନ୍ଧୁଛନ୍ତି, ଇଏ କରୁଛନ୍ତି, ମୁଁ ତ କିଛି କରିପାରିଲିନି, ମା ତୁ ମୋତେ ସେମିତି ତୋର ପ୍ରଣତ ତଳେ ଘୋଡ଼େଇ ରଖିବୁ କି ନାଇଁ, ଇଏ କରିବୁ। ମାନେ ଏତେ ମାନେ ଖୁସି ଲାଗିଲା, ଆପଣ ବିଶ୍ୱାସ କରିପାରିବେନି କି।
ମାଙ୍କ ମୁଣ୍ଡରୁ ଠପିକି ଫୁଲଟା ଖସି ପଡ଼ିଲା। ମୁଁ କହିଲି, ମା, ମୁଁ ଜାଣିଗଲି ତୁ ମୋ ସହିତ କଥା କହୁଛୁ। ମୁଁ ଓଷାବ୍ରତ ମା, ମୋତେ କ୍ଷମା କର, ମୁଁ କରିପାରିବିନି, ମୁଁ ଆଉ ଉପବାସ ତ ରହିପାରିବିନି, ମୁଁ କ'ଣ କରିପାରିବି? ମାନେ ପ୍ରଭୁ ମା ଏମିତି କଥା କହୁଛନ୍ତି, ସେ ଟିଭିରେ କଥା କହୁଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ଟିଭି ଦେଖ, ଟିଭିରେ ପ୍ରଭୁ ମା କଥା କହୁଛନ୍ତି।
ପ୍ରଭୁ ଟିଭିରେ କଥା କହୁଛନ୍ତି। ଆପଣ ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ଏମିତି ଭାବରେ ଆପଣ ବିମୋହିତ ହେଇଛନ୍ତି, ଏ ଭାବର କଥା ପ୍ରକାଶ କରୁଛନ୍ତି। ଭକ୍ତବନ୍ଧୁ, ବାସ୍ତବରେ ମହାପ୍ରଭୁଙ୍କ ପ୍ରେମରେ, ମହାପ୍ରଭୁଙ୍କର ଭାବରେ ଯିଏ ଥରେ ବାନ୍ଧି ହେଇଯାଇଛି, ସଂସାରରେ ତାକୁ ଆଉ କିଛି ଦେଖାଯାଏନି, କେବଳ ପ୍ରଭୁ ଦେଖାଯାଆନ୍ତି। ଟିଭିରେ ପ୍ରଭୁ ଦେଖାଯାଆନ୍ତି, ଆକାଶରେ ପ୍ରଭୁ ଦେଖାଯାଆନ୍ତି, ଘରେ ପ୍ରଭୁ ଦେଖାଯାଆନ୍ତି, ହୃଦୟରେ ପ୍ରଭୁ ଦେଖାଯାଆନ୍ତି, ଯେଉଁଠିକି ସେ ଚାହାନ୍ତି ସବୁଆଡ଼େ। ଆପଣ
ତୁଳସୀ ଆସିବା ବୋଲି, ତୁଳସୀ ଆମର ତ ଠିକ୍ ନଥିଲା ନା, ଆସିବା ବୋଲି ଠିକ୍ କଲେ ଯେତେବେଳେ, ତାପରେ ମୁଁ ଦିନ ଗାଧେଇ ସାରିକି ତୁଳସୀ ସବୁ ତୋଳିଲି। ମାନେ ପ୍ରଭୁ, ତୋ ବାଡ଼ିର ଏତେ ତୁଳସୀ ଦେଇଛୁ, ମୁଁ ମାନେ ମନ ଦୁଃଖ କରିଥିଲି। ତୁଳସୀ 3 ବର୍ଷ ହେଲା ଆମ ବାଡ଼ି ରହୁନଥିଲା। ଆ ବାଡ଼ି ତା ବାଡ଼ିରୁ ଗୋଟେ ଆଣିବି, ଗୋଟେ ଲେଖା ପତ୍ର ପ୍ରଭୁକୁ ଦେବି। ମାନେ ଦେ ପିଇ ତୁ ଗୋଟେ ପତ୍ର, ତୋତେ ଗଛ କରୁନି। ମାନେ ବିଶ୍ୱାସ କରିପାରିବେନି, ଏ ବର୍ଷ ମାନେ ତୁଳସୀ ଗଛ ହେଇଛି, ଯିଏ ଆସୁଛୁ ଦେଖୁଛୁ କହୁଛୁ, ଆରେ ବାବା, ଏଠି କ'ଣ ଜଗନ୍ନାଥ କ'ଣ ଏଇଠି ବୁଲୁଛନ୍ତି କି? ମାନେ ହଁ, ବୁଲୁଛନ୍ତି, ନହେଲେ ତୁଳସୀ କାହିଁକି ହେଉଛି? ଆମେ ଜୟ ଜଗନ୍ନାଥ ପରା ଆମ ଘରେ। ମୋତେ ଫୋନ୍ କଲେ ଯିଏ କହିବେ, କେଉଁଠି ଅଛୁ? ମୁଁ ପୁରୀରେ। ସେ କହିବେ, କେମିତି ପୁରୀର? ଜୟ ଜଗନ୍ନାଥ ଚ୍ୟାନେଲ୍ ଆମେ ସବୁବେଳେ ଦେଖୁଛୁ ସେଠି, ଆମେ ପୁରୀରେ ସବୁବେଳେ ଅଛୁ। ନା କାମ କରୁଛ କେତେବେଳେ? କାମ ହିଁ କରୁଛେ, ପୁରୀରେ ରହିକି କାମ କରୁଛେ ଆମେ। ତାପରେ ଆମେ ତୁଳସୀ ତୋଳିଲି। ତାପରେ ଆସିଲେ 4ଟା ବେଳେ ତୁଳସୀ, ମୁଁ କହିଲି ପ୍ରଭୁ ତ ସୂତାର ତୁଳସୀ ପିନ୍ଧନ୍ତି ନାହିଁ, ସେ ପିନ୍ଧନ୍ତି କ'ଣ କଦଳୀ ପାଟୁଆର।
କେମିତି ଜାଣିଲେ ସୂତାରେ ପିନ୍ଧନ୍ତି ନାହିଁ ମହାପ୍ରଭୁ ଶ୍ରୀମନ୍ଦିରରେ କଦଳୀ ପାଟୁକାରେ?
ଆମେ ଯେତେବେଳେ ଫୁଲହାର ତୁଳସୀ ମାଳ ଆଗରୁ ନେଇଛୁ, ସେ ସବୁ ମାନେ କଦଳୀ ପଟୁକାରେ ହୁଅନ୍ତି, ଆଉ ଅଗଣ୍ଠିଆ ମାଳ, ଆଉ ଅଗଣ୍ଠିଆ ମାଳ ପିନ୍ଧନ୍ତି। ତାପରେ ଆପଣମାନେ ବି ପ୍ରବଚନର କହିଛନ୍ତି, ଏଠି ପତିତ ପାବନଙ୍କ ପାଖରେ ଆମେ ଦେଖୁ ଅଗଣ୍ଠିଆ ମାଳ। ମାନେ ପ୍ରଭୁ, ମୋତେ ତ ଆସେନି ତୁଳସୀର ଏମିତି ଅଗଣ୍ଠିଆ ମାନେ ଗଣ୍ଠି ପକେଇ ପକେଇ ମାଳ କେମିତି କରିମି? ତାପରେ ଏମିତି ପ୍ରଭୁଙ୍କ ପାଦ ପଦ୍ମକୁ ଚିନ୍ତା କଲି, ତାର ସ୍ୱର୍ଣ୍ଣ ପାଦ ପଦ୍ମକୁ ମୁଁ ଯେତେବେଳେ ଦୁଃଖ ପାଏ, ମୁଁ ତା ପାଦ ପଦ୍ମକୁ ଟିକେ ଚିନ୍ତା କରିଦିଏ, ଆଖି ବୁଜିଦେମି, ଦେମି ପ୍ରଭୁ ତୁ ମୋତେ ବାଟ ଦେଖା, ନହେଲେ ମୁଁ ପାରିବିନି, କିଛି କରିପାରିବିନି। ତୁଳସୀ ଗୁନ୍ଥୁଛୁ। ତାପରେ ମୁଁ କହୁଛି, ପ୍ରଭୁ, ମୁଁ ଏ ତୁଳସୀର ଭାବ କେତେ, ଭକ୍ତି କେତେ ମୁଁ ଜାଣେନି, କିନ୍ତୁ ତୁ ଜାଣିଛୁ ନା ସବୁ, ମାନେ ତୋ ମାନେ ଅଧମ ସନ୍ତାନ ମୁଁ କିଛି ଜାଣେନି, ତୁ ଯାହା ମୋତେ ଶିଖେଇବୁ ମୁଁ ସେଇଆ କରିବି। ମୋ ଝିଅ କହୁଛି, ବୋଉ ସତ କଥା, ଆମେ ତ ଆଗରୁ ଏମିତି ଗଣ୍ଠି ପକେଇ ପକେଇ ମାନେ ତିଆରି କରିପାରୁନଥିଲେ ତୁଳସୀ କି ତୁଳସୀ ଏମିତି କରିକି, ଆଉ ତୁ ମାନେ ପ୍ରଭୁ କରିଦେଉଛନ୍ତି, ତୁ ଜମା ବ୍ୟସ୍ତ ହନି, ମୁଁ ଏଇଠି ବଇଛି, ମୁଁ ଧୀରିକି ବଇଛି, ପ୍ରଭୁ ଗୁନ୍ଥୁଛନ୍ତି। ତାପରେ ଧରିକି ତ ଆସିଲୁ। ଆସିଲା ପରେ ପରଦିନ ଆମ ବାବୁ ଏରକୁ ମାନେ ତୁଳସୀଟା ଜାକିଯିବ, ଶନିବାର କତିରୁ ତୁଳା ହେଇକି ହେଲାଣି ନା, ଖରାପ ହେଇଯିବ ଜିନିଷ। ସିଏ କ'ଣ କଲେ, ଜରିରେ ଏମିତି ଟେକିକି 2 ପ୍ୟାକେଟ୍ କପୁର ଧରିଛନ୍ତି, ଆସିଲେ। ଆମେ ଆସି ଯେଉଁ ଭିତର କାଠକୁ ଯିବା ଦର୍ଶନ କରିବାକୁ, ସେଇ ମଝାମଝିର ଜଣେ ମାନେ ନନା, ପଣ୍ଡା ନନା କହିଛନ୍ତି, ସୁନା ଚାନକା ପକେଇଛନ୍ତି। ସେ ଆସିଲେ, ସେଇ କପୁର ଆଉ ତୁଳସୀଟାକୁ ଆଙ୍କ ଆମ ବାବୁଙ୍କୁ ମୋ ପାଖରୁ ଛଡ଼େଇ ନେଲେ। ଦେଖି ବାବୁଙ୍କ ମୁଣ୍ଡରେ ହାତ ମାରିଲେ, ମୋ ମୁଣ୍ଡରେ ହାତ ମାରିକି ତୁଳସୀଟାକୁ ଖୋଲିଦେଲେ ଜରିଟା, କହିଲେ ଆহ କି ବାସନା, ଆহ ମୋ ପ୍ରଭୁ ପରା ପଠେଇଛନ୍ତି, ମୁଁ ଏ ଦୌଡ଼ିକି ଆସିଛି ନେବାକୁ। ଆମେ ଆଁ କରି ଚାହିଁଛୁ, ପ୍ରଭୁ ଏମିତି କ'ଣ ଏଠି ଆମେ ପହଞ୍ଚୁଛୁ, ୟା କିଛି ଭାବି ପାରିଲେନି। ତାପରେ ତୁଳସୀ କପୁର ନେଇଗଲେ, ବାବୁଙ୍କୁ ଏରକୁ ଆଉଁସି ଦେଲେ, ମୋତେ ପୁରା ତାଙ୍କ ଏମିତି ଛାତି ପାଖକୁ ମୁଣ୍ଡଟାକୁ ନେଇ ନେଲେ, ଦେଇକି ଏମିତି ଜାକି ଦେଲେ। କହିଲା ବେଳକୁ ମୁଁ ବାହାରିଗଲା ପରେ ମୁଁ ଚିନ୍ତା କରୁଛୁ, ପ୍ରଭୁ ତୁ ହିଁ ନିଜେ ଆସିକି ତୋ ଝିଅକୁ ଏମିତି ମାନେ ଗେଲ କଲୁ, ଛାତି ପାଖରେ ମୁଣ୍ଡ ରଖିଦେଇକି ମୋ ମୁଣ୍ଡକୁ ଏମିତି ଆଉଁସି ଦେଉଛନ୍ତି। କହୁଛି ମା, ମୁଁ ଏତେ ସୁନ୍ଦର ତୁଳସୀ ଭଲ ପାଏ, କପୁର ତୁଳସୀ ଏତେ ସୁନ୍ଦର ମୋତେ ଭଲ ଲାଗେ। ଦେଇକି ସେ ଚାଲିଗଲେ, ଆଉ ଦେଖା ପାଉନି ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖା ପାଉନି।
ବାସ୍ତବରେ ଇଏ କୌଣସି ପୁରାଣ ଶାସ୍ତ୍ର ବର୍ଣ୍ଣିତ କଥା ନୁହଁ କି ବହିପଢ଼ା ଘୋଷା ଗପ ନୁହଁ, ଇଏ ଅନ୍ତରର କଥା, ଭାବର କଥା। ଯେତେବେଳେ ହୃଦୟ ଭିତରୁ ଆସେ, ଭକ୍ତା ସେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ବୋଲି ଆଜି ସେଇଭଳି ଭାବରେ କହୁଛନ୍ତି। ତୁଳସୀ ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ, ଏବଂ ତାଙ୍କର ଦୁଃଖଦ ସମୟରେ ଯେତେବେଳେ ପ୍ରଭୁଙ୍କୁ କହିଛନ୍ତି ମାର୍ଗ ଦେଖାଅ, ପ୍ରଭୁ ମଧ୍ୟ ମାର୍ଗ ଦେଖେଇଛନ୍ତି, ପଥ ପ୍ରଦର୍ଶକ ହିସାବରେ ସଦାବେଳେ ତାଙ୍କ ସହିତ ରହିଛନ୍ତି। ଏ ଭାବ ମଧ୍ୟ ସେ ଏବେ ବି ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି। ପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ ଏ ଭାବ ସମ୍ପର୍କ ରହୁ, କ୍ଷେତ୍ରକୁ ଆସନ୍ତୁ।
ଅନୁଭୂତି ଦୁଇ ଜଣଙ୍କର।
ଯାହା ହଉ, ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା। ପ୍ରଭୁଙ୍କୁ ସେମିତି ଦର୍ଶନ କରି ତାଙ୍କ ଦର୍ଶନରେ ଏ ଜୀବ ଯାଉ, ଏଇ ଭାବନା ଥାଉ।
ଆମେ ସବୁବେଳେ ପ୍ରଭୁ ତତେ ସବୁବେଳେ ମୁଁ କହୁଛି, ପ୍ରଭୁ ମୋର କିଛି ବି ଦରକାର ନାହିଁ, ତୁ ତ ଖାଇବାକୁ ଦଉଛୁ, ପିନ୍ଧିବାକୁ ଦଉଛୁ, ରହିବାକୁ ଦଉଛୁ, ବୁଲିବାକୁ ଦଉଛୁ, ସବୁ ତ ଦେଇଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ବିକ୍ରମ ଜେନା, ମୁଁ କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ଆସିଛି।
ଦାମନଯୋଡ଼ି, କୋରାପୁଟ ଜିଲ୍ଲା। ଆଜି ଏକା ଆସିଛନ୍ତି ନା ଆପଣଙ୍କର ସହିତ କିଏ?
ସମସ୍ତେ, ମୋ ମା ଆଉ ସ୍ତ୍ରୀ, ଝିଅ ସବୁ ଆସିଛନ୍ତି।
ମାଆଙ୍କୁ ବଡ଼ କଥା ନେଇକି ଆସିଛନ୍ତି ଏତେ ଦୂରରୁ ଟିକେ ଜଗନ୍ନାଥ ଦର୍ଶନ କରି। ମା କହିଲେ ଆପଣଙ୍କୁ ନା ଆପଣ ମାଆଙ୍କୁ କହିଲେ ଚାଲ ମା ଦର୍ଶନ କରିବା ଜଗନ୍ନାଥ?
ମୁଁ କହିଲି ମାଆଙ୍କୁ ଯିବା ଚାଲ ବୁଲିକି ଆସିବା। ତାଙ୍କୁ ଇଏ ସେ ତ ଇଚ୍ଛା କରେ ପ୍ରାୟ ମଝିରେ ମଝିରେ ଆସେ, ତଥାପି ଏଥର କାହିଁକି ଆମ ଇଚ୍ଛା 5 ବର୍ଷ ହେଲା ଆସିପାରିନଥିଲୁ, ତା ପୂର୍ବରୁ ଆସିଥିଲୁ, ଏବେ କହିଲୁ ନାଇଁ ଯିବା ଚାଲ ଯାଇକି ଆସିବା।
ମାଆଙ୍କ ପ୍ରତି ଟିକେ ଭଲ ପାଇବା ରହିଛି, ମାଆଙ୍କର କଥା ଟିକେ ବୁଝନ୍ତି।
ଆଜ୍ଞା, ଭଲ, ସେଇଟା ତ ରହିଛି ସବୁବେଳେ ପାଇଁ ତାଙ୍କ।
ନିଶ୍ଚିତ ଭାବରେ ବାପା ମାଆଙ୍କ କଥା ବୁଝିବା, ସେ ଯାହା ଚାହାନ୍ତି ତାଙ୍କୁ ସେଇ ସମୟରେ ଯଦି ଆମେ ଦେବା, ପ୍ରଭୁ ନିଶ୍ଚିତ ଭାବରେ କୃପା ଆଶୀର୍ବାଦ କରିବେ। ଆପଣ ମାଆଙ୍କର ସେବା କରୁଛନ୍ତି, ତା ସହିତ ଭଗବାନଙ୍କର କୃପା ମଧ୍ୟ ପାଉଛନ୍ତି। ସଂସାରରେ ସବୁ କିଛି ପାଇଯିବା, ମାଆଙ୍କ ସେବା ସୁଯୋଗରେ ଥିଲେ, ଭଗବାନଙ୍କର ସାନ୍ନିଧ୍ୟ ଥିଲେ ଆପଣ ମାଆଙ୍କର ସେବା ପାଇବେ। ନହେଲେ ଅନେକ ପୁଅ ଥିବେ ମାଆଙ୍କର ସେବା ପାଇବେନି, ଅନେକ ପୁଅ ଥିବେ ମା ତାଙ୍କ ପାଖରେ ରହିବେନି, ମା ଆପଣଙ୍କ ପାଖରେ ରହିବେ। ତେଣୁ ଇଏ ପ୍ରଭୁଙ୍କର ଲୀଳା। ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି।
ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, କରିସାରିଲେଣି। 3 ଦିନ ହେଲା ଆସିଛୁ, 3 ଦିନ ହେଲା ରହିଛୁ, ସବୁଦିନ ଦର୍ଶନ କରିଛୁ, ବହୁତ ଭଲ କରିଛୁ।
ଯେତେବେଳେ 3 ଦିନ କାଳ ପ୍ରଭୁଙ୍କୁ ରହି ଦର୍ଶନ କରୁଛନ୍ତି, ପୁଣି ମାଆଙ୍କୁ ଆଣିଛନ୍ତି, ଦର୍ଶନ କଲାବେଳେ କିଛି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ?
ପ୍ରଭୁଙ୍କ ସହିତ ମୁଁ ଆଜି ନୁହେଁ 23 ବର୍ଷ ହେଲା କଥାବାର୍ତ୍ତା ହେଉଛି। ପ୍ରତ୍ୟେକ ଯେମିତି ଆପଣ ମୋତେ ସହିତ କଥାବାର୍ତ୍ତା ହେଉଛନ୍ତି, ମୁଁ ବି ତାଙ୍କ ସହିତ କଥାବାର୍ତ୍ତା ହେଉଛି।
ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, 23 ବର୍ଷ ମୁଁ ମହାପ୍ରଭୁଙ୍କ ସହିତ ସାଧାରଣ ଭାବେ କଥାବାର୍ତ୍ତା ହେଉଛି। ଏଇ ଯେଉଁ ଭକ୍ତର ଦୃଢ଼ତା, ଭକ୍ତର ମୁକ୍ତ କଣ୍ଠରେ ସ୍ୱୀକାର, ମୁଁ ପ୍ରଭୁଙ୍କ ସହିତ କଥା ହେଉଛି। କେମିତି ଆପଣ ପ୍ରଭୁଙ୍କ ସହିତ କଥା ହେଉଛନ୍ତି, ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି?
ହଁ, ଏଇଟା ତ ସମସ୍ତେ ମୋତେ 23 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ପ୍ରଭୁଙ୍କ ନିର୍ଦ୍ଦେଶରେ ଖାଲି ପାଦରେ ଚାଲି ଚାଲି ଆସିଥିଲି ଏଇ ଶ୍ରୀକ୍ଷେତ୍ରକୁ, ସେତେବେଳେ ସେଇ ଦିନଠାରୁ ମୁଁ କଥାବାର୍ତ୍ତା ତାଙ୍କ ଠାରୁ ଷ୍ଟାର୍ଟ ହେଇ, ଯେଉଁ ଦିନଠାରୁ ଘରୁ ବାହାରିଥିଲି ତାଙ୍କ ସହିତ କଥା ହେଇ ହିଁ ଆସିଥିଲି। ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ପାଗଳ ବୋଲିକି ହିଁ କହୁଛନ୍ତି ସେଇଠି ଏବେ ବି। ଆଉ ମୁଁ ଖୁସି ଅଛି, ହଁ ମୋତେ ପାଗଳ କହୁଛନ୍ତି। ତାପରେ ଯେତେବେଳେ ଏଇଠି ଆସି ପହଞ୍ଚିଲି, ମୁଁ ବି ଜାଣିନଥିଲି ମୁଁ କୁଆଡ଼େ ଯାଉଛି। ସେ ମୋତେ ଆଣିଥିଲେ ଏଇଠିକି। ସେ ପର୍ଯ୍ୟନ୍ତ ମୁଁ 25 ବର୍ଷ ମୋତେ ସେତେବେଳେ ହେଇଥିଲା, ସେତେବେଳେ ପର୍ଯ୍ୟନ୍ତ ମୁଁ କେବେ ପୁରୀ ଜାଣିନଥିଲି କିମ୍ବା କୌଣସି ଠାକୁରଙ୍କୁ ମଧ୍ୟ ବିଶ୍ୱାସ କରିନଥିଲି। ହଁ, ଅଛନ୍ତି କିଏ ଜଣେ ଠାକୁର ଏ ସଂସ୍କୃତି ଚଳାଉଛନ୍ତି ଏମିତି। ମୁଁ ଭଜନ କୀର୍ତ୍ତନ କରେ ପ୍ରତିଦିନ, ସେଠି ଜଗନ୍ନାଥ ମନ୍ଦିର ଭଜନ କରୁଛି, ଯେଉଁଟାକି 200ରୁ ଅଧିକ ଭଜନ ମୁଖସ୍ଥ ଅଛି, 1000ରୁ 1500 ଭଜନ ଗାଇପାରିବି। ଆଉ ସେଇଥିପାଇଁ ସେଇଠି ପ୍ରତିଦିନ ସନ୍ଧ୍ୟାରେ ମୁଁ ଭଜନ କରେ ଯାଇକି।
ଭଜନ ମାଧ୍ୟମରେ ପ୍ରଭୁଙ୍କର ଆପଣ ସେବା କରନ୍ତି, ଆଉ ଯିଏ ଭଜନ ଜଣାଣ ଏସବୁ ସେବା ମାଧ୍ୟମରେ ପ୍ରଭୁଙ୍କୁ ଶୁଣେଇଥାନ୍ତି, ସେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଆଉ ମହାପ୍ରଭୁ ସେଇମାନଙ୍କୁ, କଳାକାରମାନଙ୍କୁ ଟିକେ ବେଶୀ ଭଲ ପାଆନ୍ତି, ସେ କଳାକୁ ପ୍ରଦାନ କରିଥାନ୍ତି। ଯାହା ହଉ, ଆପଣ ସଙ୍ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ ମହାପ୍ରଭୁଙ୍କୁ ସେବା ଦେଉଛନ୍ତି, ମହାପ୍ରଭୁଙ୍କୁ ପ୍ରସନ୍ନ କରାଉଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ କୃପା ରଖିଥିବେ। ଯେତେବେଳେ ପ୍ରଭୁଙ୍କ ସହିତ ଏ ସମ୍ପର୍କ ରଖିଛନ୍ତି, ଦୀର୍ଘ 23 ବର୍ଷ କାଳ କଥୋପକଥନ, ଘରର ପରିବାର ମୁରବୀ ସଦସ୍ୟ ଭଳି ଆପଣ ତାଙ୍କ ସହିତ ଚଳୁଛନ୍ତି, ଜୀବନର ଘଟଣା, ଘଟି ଯାଇଥିବା ଘଟଣା, ମନେ ଥିବା ଘଟଣା, ସେମିତି କିଛି ଏମିତି ମନେ ଅଛି ଯାହା ପ୍ରଭୁ ଆପଣଙ୍କୁ ସେ ବିପଦ, ସେ ଦୁଃଖ ସମୟରେ ହିଁ ଠିଆ ହେଇଛନ୍ତି ଆଉ ଆପଣଙ୍କୁ ବନ୍ଧୁ ଭଳି ସାହାଯ୍ୟ କରିଛନ୍ତି?
ସେ ତ ସବୁ କ୍ଷେତ୍ରରେ ସେ ହିଁ ମୋ ପ୍ରତ୍ୟେକ କ୍ଷେତ୍ରରେ, ଏମିତି ନାହିଁ ଯେ କୌଣସି କ୍ଷେତ୍ରରେ ସିଏ ମୋ ପାଖରେ ଠିଆ ହେଇନାହାନ୍ତି। ମୁଁ ଯେତେବେଳେ ଡାକିଛି ସିଏ ମୋ ପାଖକୁ ଆସିଯାଇଛନ୍ତି। ଆଉ ଏମିତି ତ ସମସ୍ତେ କହନ୍ତି କଥାବାର୍ତ୍ତା କରୁଛି, କେମିତି କରୁଛି? ମୁଁ ସେ ଯେଉଁଦିନ କଥାବାର୍ତ୍ତା ହେଲି, ମୁଁ ସେଦିନ ଡରି ଯାଇଥିଲି ତାଙ୍କ ସହିତ, କିଏ ମୋ ସହିତ ଏମିତି କଥାବାର୍ତ୍ତା କରୁଛି। ମୋତେ ମୁଁ ଯେମିତି ତାଙ୍କୁ ମୋତେ ମୁଁ ଯାହା ଭାବେ ସେ ସାଙ୍ଗେ ସାଙ୍ଗେ ଉତ୍ତର ଯେତେବେଳେ ଦେଇଦିଅନ୍ତି, ମୁଁ ଭାବିଲି ବୋଧେ ମୋତେ କିଏ ମୋତେ ଗୁଣି ଫୁଣି କିଏ କରିଦେଇଛି କି କ'ଣ, ଏମିତି ମୁଁ ଯାହା ଭାବୁଛି କ'ଣ ସାଙ୍ଗେ ସାଙ୍ଗେ ଆନ୍ସର୍ ପଳେଇ ଆସୁଛି। ହେଲେ ତାପରେ ଏମିତି ସେ ଡରେଇ ଦେଇଥିଲେ ସେଦିନ। ତାପରେ ମୁହୂର୍ତ୍ତରେ ଯେତେବେଳେ କହିଲେ, ଆରେ ପାଗଳା, ତୁ କ'ଣ ଜାଣିନୁ, ତୁ ପୁରା କହୁଥିଲୁ ଅନ୍ତର କଥା କିଏ ଜାଣେ? ମୁଁ କହିଲି ଅନ୍ତର୍ଯାମୀ, ତାହେଲେ ମୁଁ କିଏ?
ମୁଁ କହିଲି ହଁ ପ୍ରଭୁ ଆପଣ ତ ସେଇ ପରେ। ତାପରେ କୁହନ୍ତୁନି ମୋର ଆନନ୍ଦ ଯେ ମାନେ ଏତେ ଦିନ, ସେଇ 23 ବର୍ଷର କଥା ଆଜି ମୁଁ କହୁଛି, ସେଇ ଦିନ ହିଁ ମୁଁ ପାଇଥିଲି ପ୍ରଭୁଙ୍କୁ, ଆଉ ତାରି ପାଇଁ ହିଁ ମୁଁ ଆଜି ଏଇଠି ଆସି।
ନିଶ୍ଚିତ ଭାବରେ 23 ବର୍ଷ ଆପଣ ତଳର କଥା କହୁଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ସେ ପ୍ରଭୁଙ୍କୁ ପାଇବାର ଗୋଟିଏ ଘଟଣା ଘଟିଥିବା ଅନୁଭୂତି କୁହନ୍ତୁ, ଯାହା ଘଟିଯାଇଛି ନିଜେ ଅଙ୍ଗେ ଲିଭେଇଛନ୍ତି, ସେ ଅନୁଭୂତି ଗୋଟେ କୁହନ୍ତୁ।
ତ ବହୁତ ଅନୁଭୂତି ଅଛି, କିନ୍ତୁ ଗତ ବର୍ଷ କଥା କହିବି। ଗତ ବର୍ଷ ଯେଉଁ 2022 ସ୍ନାନ ପୂର୍ଣ୍ଣିମା ଯାତ୍ରାରେ ସେଠି ତ ଯେହେତୁ ମୁଁ ସେଠି ମୋତେ ସୁଯୋଗ ମିଳେ ସେବା କରିବାର ଠାକୁରଙ୍କର, ମାନେ ପହଣ୍ଡି ଠାରୁ ଜଳ ଲାଗି ସବୁକିଛି, କିନ୍ତୁ କୋଭିଡ଼ ପାଇଁ ବୋଲିକି ମୁଁ ଆଉ କରିପାରୁନଥିଲି। ଯେହେତୁ ମୁଁ ସେଇ ପ୍ଲାଣ୍ଟରେ କାମ କରୁଛି, ଛୋଟରେ ପ୍ଲାଣ୍ଟକୁ ପଳେଇଲା ମାନେ ଆସିଲା ବେଳକୁ ନୀତି ସବୁ ସରିଯାଇଥାଏ, ପହଣ୍ଡି ପ୍ଲସ୍। ତାପରେ ଗତ ବର୍ଷ ଯେତେବେଳେ କହିଲି ମୁଁ ନାଇଁ ପ୍ରଭୁ, ମୁଁ ଯେମିତି ହେଲେ ଆଜି ମୁଁ ଆପଣଙ୍କ ମଥାରେ ଜଳ ଲାଗି କରିବି, ସେ କହିଲେ ଠିକ୍ ଅଛି କରିବୁ ତୁ? ହଁ କରିବୁ। ମୁଁ ମିସେସ୍କୁ ଛାଡ଼ି ଦେଇ ଆସିଲି ମନ୍ଦିରରେ, ମୋତେ କହିଥିଲି ଫୋନ୍ କରିବ ଯେତେବେଳେ ପହଣ୍ଡି ସରିବ ମୋତେ ଫୋନ୍ କରିବ। ସେ କରେ, ସେ ବାରମ୍ବାର ମଝିରେ ମଝିରେ ଫୋନ୍ କରିଥାଏ ଯେ ପହଣ୍ଡି ସରିଗଲାଣି ଆଉ ଏବେ ଜଳ ଲାଗି ଆରମ୍ଭ ହେବ। ମୋର ସେତେବେଳେ ଯେଉଁ ପ୍ଲାଣ୍ଟରେ କାମଟା ସରିନଥାଏ, ଆଉ ଟିକେ ଟିକେ କିଛି ବାକି ଥାଏ, ତଥାପି ମୁଁ ଚେଷ୍ଟା କରୁଥାଏ ଯେ 11ଟା ଭିତରେ କେମିତି ପହଞ୍ଚିଯିବି। ଆମର ଡ୍ୟୁଟି ଟାଇମ୍ ହେଉଛି 1, କିନ୍ତୁ 11ଟା ଭିତରେ ପହଞ୍ଚିଗଲେ ମୁଁ କମ୍ ସେ କମ୍ ଜଳ ଲାଗି ତ କରିପାରିବି, ପହଣ୍ଡି କରିପାରିବିନି। ସେଇ ସମୟରେ ତଥାପି ମୁଁ ଚେଷ୍ଟା କରି ବାହାରକୁ ଆସିଲି। ଆସିଲା ପରେ ଯାଇ ଦେଖିଲା ବେଳକୁ ଆଉ ମାତ୍ର 10-15 ଗରା ଅଛି, ସମସ୍ତେ ଗରା କି ମଧ୍ୟ କାନ୍ଧରେ ଧରି ସାରିଲେଣି। ତଥାପି ମୁଁ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲି, ଯେଉଁଟାକି ମୋର ଧୋତି ଚେଞ୍ଜ କଲି। ଚେଞ୍ଜ କରିବା ଭିତରେ ଦେଖିଲା ବେଳକୁ ଆଉ ନାହିଁ କିଛି, ଆଉ 5-6 ଗରା ଅଛି ଢାଳିବା ପାଇଁ। ମୁଁ ଚିନ୍ତା କରେ, ମୁଁ ପ୍ରଭୁ କଥା ଦେଇଥିଲେ କାହିଁକି ଢାଳି ପାରିବିନି ଆଜି ନା? ତାପରେ ଦେଖୁ ଦେଖୁ ଆଉ ଜଣେ ଗୋଟେ ଭାବିଥିଲି କ'ଣ ଜଣଙ୍କ ସହିତ ବି ଧରିକି ଅଧା ଅଧା ମାନେ ଢାଳି ଦେବୁ, ଏମିତି କିଏ ଚିହ୍ନା ଲୋକ ଖୋଜୁଛି। ସେଇ ସମୟରେ ଆଉ ଜଣେ ଆମର ସେଠି କମିଟି ମେମ୍ବର କହିଲେ, ସେ ବି ଢାଳି ନଥାନ୍ତି, ମୋତେ କହିଲେ ଭାଇ ତୁମେ ଢାଳିନ କି? ମୁଁ ନାହିଁ। ନା ତାହେଲେ ନିଅ ଢାଳି ଦେବ। ସେଇଠୁ ଆଉ ଜଣେ ଭାଇ କହୁଛନ୍ତି ଆପଣ ତ ଢାଳି ନାହାନ୍ତି। ନା ନା ନାଇଁ, ସେ ଭାଇ ଢାଳନ୍ତୁ। ସେ ଢାଳି ଦେଲେ ମୋତେ ଢାଳିବା ପାଇଁ। ତାପରେ କହିଦେଲେ ଯେ ଏଇଟା ମାଆଙ୍କ ଇଏରେ ଢାଳିବ। ମୁଁ ବି ଭାବେ, ମୁଁ କହିଲି ହଉ ଯାହା ହଉ ମାଆଙ୍କ ତ କହିଲେ ଢାଳିବା ପାଇଁ, ମୁଁ କହିଥିଲି ଠାକୁରଙ୍କୁ ଜଗା କାଳିଆର ମଥାରେ ଢାଳି ବୋଲି, କିନ୍ତୁ ମାଆଙ୍କୁ ତ ମିଳିଗଲା। ଏତିକି କହି ମୁଁ ଉପରକୁ ଯାଇଛି। ଉପରକୁ ଗଲି ଯେତେବେଳେ ପଛପଟେ ଚଢ଼ିକି ମାଆଙ୍କୁ ଢାଳିବା ପାଇଁ, ସେତେବେଳେ କ'ଣ କଲି ମୁଁ ଗୋଟିଏ ଲାଷ୍ଟ ଜଗନ୍ନାଥଙ୍କ ଛାଡ଼ିକି ମଝିରେ ମୁଁ ଢାଳୁଛି, ମାଆଙ୍କୁ ଢାଳିବି ଆଉ। କିନ୍ତୁ ମାଆଙ୍କୁ ଯେତେବେଳେ ମୁଁ ଢାଳିଛି ଦେଖିଲା ବେଳକୁ ଭୁଜ ଦେଖାଯାଉଛି ପଛ ଆଡ଼ୁ, ନାକ ମହାପ୍ରଭୁଙ୍କୁ ଦେଖାଯାଉଛି। ମୁଁ ଆଗେ ପ୍ରଭୁ ମୋତେ ତ ସେ କହିଥିଲେ ମାଆଙ୍କୁ ଢାଳିବା ପାଇଁ, କ'ଣ ଆପଣ କୁଆଡ଼ୁ ଆସିଲେ? ସେପଟେ ଢାଳିକି ଯେତେବେଳେ ପଛ ଆଗକୁ ଯାଇକି ବୁଲିକି ଦେଖେ, ତାପରେ ମୁଣ୍ଡିଆ ମାରିଲା ବେଳକୁ ହେ ପ୍ରଭୁ, ମୋର ମନେ ନାହିଁ ଆଉ ଯେ ସୁଦର୍ଶନ ମହାରାଜ ଅଛନ୍ତି ଲାଷ୍ଟରେ ବୋଲି। ମୁଁ ତାଙ୍କୁ ଜଗନ୍ନାଥ ବୋଲି ଭାବିକି ମୁଁ ମଝିରେ ସେ ଯେହେତୁ ସେ ଭାଇ କହିଛନ୍ତି ମୋତେ ମୋ ସୁଭଦ୍ରାଙ୍କୁ ଢାଳିବ, ମୁଁ ସେଇଠି ଢାଳିଛି। ଦେଖିଲା ବେଳକୁ ମହାପ୍ରଭୁ ମୋ ମନ କଥା ସେତେ ଏତେ ଆନନ୍ଦରେ ଗଦଗଦ ହେଇଗଲେ, ହେ ପ୍ରଭୁ ଆପଣ ହିଁ ମୋ ମନ କଥା ସବୁବେଳେ ବୁଝୁଛନ୍ତି, ଆଜି ବି ବୁଝିଲେ ଯେ ମୁଁ ମନ ଟିକିଏ ଦୁଃଖ ହେଇଥିଲା କ'ଣ ମାଆଙ୍କୁ ଢାଳି, ମାଆଙ୍କର ହେଲେ ବି ଢାଳିଲେ କିଛି ଅସୁବିଧା ନାହିଁ, ତଥାପି ମୁଁ କହି ଭାବିଥିଲି ଯେ ପ୍ରଭୁଙ୍କ ଇଏରେ ଢାଳିବି, ଆଉ ଆପଣ ସେଇଟା ହିଁ କରି ଦେଖେଇଲେ, ଯେଉଁଟାକି ବହୁତ ଖୁସି ମୁଁ।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ସାହୁ, ଆମ ଘର ହେଉଛି ଗୁଣୁପୁର ପାଟରାସାହି, ମୂଳବସନ୍ତ ପଞ୍ଚାୟତ।
ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିବା ପାଇଁ ଆନନ୍ଦ ଲାଗେ?
ବହୁତ ଆନନ୍ଦ ଲାଗେ। ମୁଁ ତ କାଲିଠାରୁ ଭାବିଛି ଟିକେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। କାଲି କାହିଁକି ମୋର ଇଚ୍ଛା ହେଲାନି, ମୋତେ ଠାକୁର ବୋଧେ ଜଣେଇଲେନି ତମେ ସେଠିକି ନ ଯାଅ। କାଲି ଆସିଥିଲେ ମୁଁ କାଲି ହଇରାଣ ହେଇଥାନ୍ତି। କାଲି ଯେଉଁ ବର୍ଷା ପବନ, ତାପରେ ଯେଉଁ କାଲି ଯେଉଁ ଛୁଟି ଥିଲା ଗାନ୍ଧୀ ଜୟନ୍ତୀରେ, ଆଉ ବହୁତ ପ୍ରବଳ ସମାଗମ ହେଇଥିଲେ ଲୋକମାନେ। ତେଣୁ ଆଜି ମୋତେ 5ଟା, ଆଜି ମୁଁ ରାତି 2ଟାରୁ ଆଜି ଉଠିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାପରେ ମୁଁ ଆଜି ସକାଳ 5ଟାରେ ଆଜି ଦ୍ୱାର ଫିଟା ଯେଉଁ ଆଜି ନୀତି ହେଲା, ମୁଁ ଆଜି ସେଇଟା ଦେଖିଛି, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଆଜି ଭାବିଛି ମୁଁ ଆଜି ଜଗନ୍ନାଥ ଦର୍ଶନ କରିବି ଆଉ ଜୟ ଜଗନ୍ନାଥ କ୍ୟାମେରାରେ ଆଉ ମୋର ନିଜର ଅନୁଭୂତିଟା ବର୍ଣ୍ଣନା କରିବି।
ଆମେ ବି ଅପେକ୍ଷା କରୁଥିଲୁ ଆପଣଙ୍କୁ, ଆଜି ବି ସେମିତି ଲାଗୁଥିଲା ଆପଣ ଆସିବେ, ଜଣେ କିଏ ଭକ୍ତ ଆସିବେ, ମହାପ୍ରଭୁଙ୍କ ସମ୍ପର୍କରେ କହିବେ। ଯେଉଁ କଥାଟି କହିଲେ, କାଲି ପ୍ରବଳ ଗହଳି ଥିଲା, ବର୍ଷା ହେଉଥିଲା, ଏସବୁ ପରିବେଶ, ଶ୍ରୀକ୍ଷେତ୍ରର ପରିବେଶ ଆପଣ ନ ଆସିକି କେମିତି ଜାଣୁଛନ୍ତି?
ନାଇଁ, କାଲି ମୋ ସାନ ଭାଇ କାଲି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ମୋତେ ପଚାରିଲେ, କହିଲେ ତୁ ଆଜି ଆସିଛୁ କି? ମୁଁ କହିଲି ନାଇଁ, ଆଜି ମୁଁ ଯାଇନି, ମୁଁ ଆସନ୍ତା କାଲି ଯିବି। କହିଲା ତୁ ନ ଆସୁଛୁ ଭଲ ହେଇଛି, କାରଣ ଆମେ କାଲି ଠାକୁରଙ୍କୁ ଭଲରେ ଦେଖିପାରିଲୁ ନାହିଁ, ଆଉ ତୁ ଆଜି ଭଲରେ ଦେଖିକି ଯିବୁ। ଆଉ ମୁଁ ସେଇ ଆଶା ନେଇକି ଆଜି ଆଇଛି। ଆଉ ଠାକୁର ମଧ୍ୟ ଆଜି ମୋତେ ଭୋର ଭୋର ଆଜି ମୋତେ ଉଠେଇ ଦେଇଛନ୍ତି ରାତି 2ଟାରୁ। ହଁ, ଆଜି ଭାବିଛି ଆଜି ନଡ଼ିଆ ନେଇକି ଠାକୁରଙ୍କ ପାଖରେ ଆଜି ବାଡ଼େଇବି, ମୋ ମନସ୍କାମନା ଆଜି ପୂର୍ଣ୍ଣ କରିବି।
ଠାକୁରଙ୍କ ପାଇଁ ଗୋଟିଏ ନଡ଼ିଆ ଆଣିଛନ୍ତି।
ଆଜ୍ଞା।
କାଳିଆ ତ ଆମର ନଡ଼ିଆ ପ୍ରିୟ।
ଆଜ୍ଞା।
ପ୍ରଭୁଙ୍କୁ ଯାହା ଦେବେ ଭକ୍ତି ସହକାରେ, ତା ସହିତ ଭାବ ଥିଲେ ହିଁ ପ୍ରଭୁ ଗ୍ରହଣ କରିଯିବେ। ଆପଣ ଏଇ ଯେଉଁ ପୁରୀକି ଆସିବେ, ଗୋଟେ ନଡ଼ିଆ ଶ୍ରୀଫଳ ଆଣିବେ, ଆଉ ଆଜି ଆସିବେ ବୋଲି ମହାପ୍ରଭୁ ଆପଣଙ୍କୁ ସୂଚନା ଦେଇଦେଲେ, ଏ ଭାବ କେମିତି ଆସିଲା?
ନାଇଁ, ଭାବ ମାନେ କ'ଣ, ମୁଁ ତ ଠାକୁରଙ୍କର ସବୁବେଳେ ମୋର ଚିନ୍ତା, ଆମର ଜଗନ୍ନାଥ ପ୍ରତି ମୋର ବହୁତ ସବୁବେଳେ ଚିନ୍ତା ରହୁଛି। ଯେତେବେଳେ ଯେଉଁଠିକି ଯିବି ମୋର ଜଗନ୍ନାଥଙ୍କୁ ଆଗେ ଡାକିବି, କାଳିଆକୁ, କାଳିଆ ମୋ ଦୁଃଖ ମୋତେ ଶୁଣିଛନ୍ତି, ଯେତେବେଳେ ଯାହା ଅସୁବିଧା ପଡ଼ିଛି ସବୁବେଳେ ଡାକିଛନ୍ତି। ତେଣୁ ମନ ଭିତରେ ଗୋଟେ ମାନେ ଅଛି ତ ଆଜି ଯେମିତି ହେଲେ ଠାକୁରଙ୍କ ପାଖକୁ ଯିବି, ଠାକୁର ଦର୍ଶନ କରିବି। ଆଉ କ'ଣ ଗୋଟେ ମନ ଆଜି ହେଲା, ନଡ଼ିଆଟେ ନେଇକି ଯିବି ଠାକୁରଙ୍କ ପାଖରେ ଆଜି ବାଡ଼େଇବି, ଆଉ ମୋର ସେଇ ମନଟା ଆଜି ବେଶୀ ଥିଲା। ଆଉ
ଯେଉଁ କହିଲେ ଠାକୁରଙ୍କୁ ଡାକିଛନ୍ତି, ଅନେକ ଦୁଃଖରୁ ଉଦ୍ଧାର କରିଛନ୍ତି, ନିଜେ ମୁକ୍ତ କଣ୍ଠରେ କହୁଛନ୍ତି, ଦୃଢ଼ତାର ସହିତ କହୁଛନ୍ତି, ସେମିତି ଜୀବନର ଗୋଟେ ଦୁଃଖଦ ପରିବେଶ ବା ପରିସ୍ଥିତି ଟିକେ କହିଲେ।
ପୁଅ ପଢ଼ୁଥିଲା ଏଠି ସତ୍ୟସାଇ ସ୍କୁଲ କଟକରେ। ମୁଁ ତାକୁ ନେଇଥିଲି ସାଇ ମନ୍ଦିର ଆମର ଯେଉଁ ଅଛି ଶିଶୁ ଭବନ ପାଖରେ, କଟକ ଶିଶୁ ଭବନ ସାଇ ମନ୍ଦିର ଅଛି, ସେଠୁ ଆମେ ଫେରୁଛୁ, ସେ ଠିକ୍ ହାଇକୋର୍ଟ ପାଖରେ ମୁଁ ତାକୁ ସାଇକେଲ ନେଇକି ଯାଉଥିଲି, ସେଇଠି ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ସେଇଠି ପଡ଼ିଛି, ପୁଅ ମଧ୍ୟ ସେଇଠି ପଡ଼ିଛି। ସେଠି ଲୋକମାନେ ଯେଉଁ ଥିଲେ ସେ ଆମକୁ ସେଇଠି ଉଦ୍ଧାର କଲେ। ଆମେ ଦେଖିଲୁ ଆମର କିଛିଟା ହେଇନି, କେବଳ ସାଇକେଲଟି ଚେପା ହେଇଛି। ସେ ଲୋକଟି ଆମକୁ 500 ଟଙ୍କା ଦେଲା, କହିଲା ନେଇଯା, ସାଇକେଲ ମରାମତି କରିକି ଯିବ। ସେଠି ଆମକୁ ଏତେ, ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଛି, ମୋ ପ୍ରଭୁ ମୋର କିଛି ନ ହଉ। ସେଇ ଦିନରୁ ମାନେ ମୋର ମାନେ ମୁଁ କହିପାରୁନି, ସେଇ ଦିନରୁ ମୋତେ ଠାକୁର ମାନେ ସବୁଥିରେ ମୋତେ ଉଦ୍ଧାର କରି ଚାଲିଛନ୍ତି, କେଉଁଠି ଆଜି ପର୍ଯ୍ୟନ୍ତ ମୋତେ ଦୁଃଖ ଦେଇନାହାନ୍ତି।
ସେଇ ଯେଉଁ ସଡ଼କ ଦୁର୍ଘଟଣା କଥା କହୁଛନ୍ତି, ଦୁଇଟି ଜୀବନ ପ୍ରାଣହାନି ହେଇଥାନ୍ତା ସମ୍ଭାବନା ଥିଲା, ସେଇ ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଦୁଇଟି ଜୀବନ ସୁରକ୍ଷା ପାଇଛି।
ନିଶ୍ଚୟ ମୁଁ ସେଇ କାଳିଆକୁ ମାନେ ଆସିଛି, ସେଇ ଜଣେଇବି, ପ୍ରଭୁ ମୋତେ ଯେ ବଡ଼ ବିପଦରେ ଆପଣ ମୋତେ ରକ୍ଷା କରିଛନ୍ତି। ସେଇଦିନ ଯଦି ମୋତେ ମାନେ କ'ଣ ମୋର ହେଇଥାନ୍ତା, ମୁଁ ଆଉ ଆଜି ପର୍ଯ୍ୟନ୍ତ ସେ ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତି। ସେଇ ଅନୁଭୂତିଟା ମୋର ହେଉଛି ବଡ଼। ଛୋଟ ବଡ଼ ଯାହା ସବୁ ହେଇଛି ସେଇଟା ମୋତେ ବେଶୀ କିଛି ବାଧିନି, ସେଇ ଗୁଡ଼ାକ ମୋର ବେଶୀ ମାନେ ଗାଡ଼ି ତଳେ ପୁରା ମୁଁ ଚାପି ହେଇଗଲି, ମୋର କିଛି ହେଇନି କି ମୋ ପୁଅର କିଛି ହେଇନି। ମୁଁ ସେଇ କାଳିଆ, ମୁଁ ତ ସବୁବେଳେ ମୋର ସହିତ କାଳିଆ, ମୋର ତ ସବୁବେଳେ, ଆଉ ସବୁବେଳେ କାଳିଆ ଆଣ୍ଠୁଆ ଗପଡ଼ ମୋର ସବୁବେଳେ।
ଜୀବନ ମରଣ ସମୟରେ ସେଇ ପ୍ରଭୁ ଆପଣଙ୍କୁ ହାତ ଧରି ଉଠେଇ ଆଣିଛନ୍ତି, ହାତ ଧରି ଟାଣି ଆଣିଛନ୍ତି ମୃତ୍ୟୁ ମୁଖରୁ। ଏ ବିଶ୍ୱାସ ବି ଆପଣଙ୍କର ରହିଛି। ଧନ୍ୟବାଦ ଦେବି। ସେଇ ଭକ୍ତି ବିଶ୍ୱାସ ତାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।